ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଓ ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାରଙ୍କର ବୁଧବାର ସକାଳେ ଏକ ଦୁଃଖଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ପୁନେ ଜିଲ୍ଲା ବାରାମତିରେ ଘଟିଛି। ତାଙ୍କର ବିମାନ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଜିତଙ୍କ ମୃତ୍ୟୁ ଖବର ପୁରା ଦେଶରେ ରାଜନୀତିକୁ ଶୋକରେ ବୁଡ଼ାଇ ଦେଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିମାନ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ତଦାରଖରେ ଯାଞ୍ଚ ଦାବି କରିଛନ୍ତି। ସେ ଘଟଣା ଉପରେ ଶୋକ ବ୍ୟକ୍ତ କରି ସମ୍ଭାବିତ ଷଡ଼ଯନ୍ତ୍ର ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦେଶରେ ରାଜନୈତିକ ନେତାଙ୍କର ସୁରକ୍ଷା ଉପରେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣମାଧ୍ୟମ ସହ କଥା ହୋଇ ମମତା କହିଛନ୍ତି, ଏହି ଖବର ଶୁଣି ମୁଁ ସ୍ତବ୍ଧ। ଏହା ଦେଶ ପାଇଁ ବଡ଼ କ୍ଷତି। ସେ ଦାବି କରିଛନ୍ତି, ରାଜନୈତିକ ନେତୃତ୍ୱଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପ୍ରସାରିତ ସେହି ବୟାନକୁ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁଥିରେ କୁହାଯାଇଛି, ଅଜିତ ପାୱାର ବିଜେପି ଛାଡ଼ିବା ଉପରେ ବିଚାର କରୁଥିଲେ। ତେଣୁ କାହା ଉପରେ ବିଶ୍ୱାସ କରିହେଉନି। ତାଙ୍କ ମୃତ୍ୟୁର ତଦନ୍ତ ସୁପ୍ରିମକୋର୍ଟଙ୍କ ତଦାରଖରେ କରାଯାଉ। ମମତା ସଂକେତ ଦେଇଛନ୍ତି, ଅଜିତ ପାୱାର ମହାୟୁତି ମେଣ୍ଟଠାରୁ ଦୂରେଇ ବଜାୟ ରଖିବା ଚେଷ୍ଟା କରୁଥିଲେ। ଏଥିପାଇଁ ଏହି ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିପାରେ। ସୁପ୍ରିମକୋର୍ଟଙ୍କ ଦେଖାଶୁଣାରେ ବିଶ୍ୱାସନୀୟ ଢଙ୍ଗରେ ଏହା ତଦନ୍ତ ହେଉ। ଆମେ କେବଳ ସୁପ୍ରିମକୋର୍ଟଙ୍କ ଉପରେ ଭରସା କରିପାରିବୁ, ଅନ୍ୟ କୌଣସି ତଦନ୍ତକାରୀ ଏଜେନ୍ସି ଉପରେ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।